ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସାଇନ୍ସର କିଛି କ୍ୱେଶ୍ଚନ୍, ଯାହା ଅପକମିଂ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତାହେଲେ ଆସନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ କ'ଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ 1 ନମ୍ବର କ୍ୱେଶ୍ଚନକୁ ଦେଖିବା। If a person is suffering from rickets, what is the deficiency in the person? ଯଦି ଜଣେ ମଣିଷ ରିକେଟ୍ସ ରୋଗରେ ପୀଡ଼ିତ, ତେବେ ତା'ର କ'ଣ ଅଭାବ ଅଛି? ତାହେଲେ ଅପସନ୍ ଏ ଦେଇଛି vitamin K, option B vitamin D, option C vitamin A, option D vitamin B। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଭିଟାମିନ୍ ଡି। ଯଦି ଏହାର ରାସାୟନିକ ନାମ ପଚାରେ, ତାହେଲେ ଭିଟାମିନ୍ ଡିର ରାସାୟନିକ ନାମ ହେଲା କ୍ଲାସିଫେରଲ୍। କ୍ଲାସିଫେରଲ୍। ଭିଟାମିନ୍ ଏର ରେଟିନଲ୍, ଭିଟାମିନ୍ ବିର ଥାୟାମିନ୍, ଭିଟାମିନ୍ କେର ସାଇନୋକୁଇନନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which vitamin is found in fish liver? ମାଛର ଲିଭରରେ କେଉଁ ଭିଟାମିନ୍ ପାଇଥାଉ? Option A vitamin A, option B vitamin D, option C vitamin B, option D both A and D। ଏଇଟା ସଠିକ୍ ଆନ୍ସର୍ ହେଇଯିବ option D both A and D। 3 number question, what is the most found in mushroom? କେଉଁଟି ଛତୁରେ ବେଶୀ ପରିମାଣରେ ମିଳେ? Option A protein, option B minerals, option C carbohydrate, option C none of these। ସାଙ୍ଗମାନେ, ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରୋଟିନ୍। ଛତୁରେ ଆମେ ପ୍ରୋଟିନ୍ ପାଇଥାଉ। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। Which of these disease is caused by a virus? ଏମାନଙ୍କ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ରୋଗ ଅଟେ? A measles, B tuberculosis, typhoid, diphtheria। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମେସଲେସ୍ ବା ମିଳିମିଳା। 5 ନମ୍ବର କ୍ୱେଶ୍ଚନକୁ ଯିବା। What causes hydrophobia? କେଉଁ କାରଣରୁ ହାଇଡ୍ରୋଫୋବିଆ ରୋଗ ହୋଇଥାଏ? Option A rabies virus, option B SARS virus, option C protozoa, option D bacteria। ଏଇଟାର ସଠିକ୍ ଆନ୍ସର୍ ହେଇଯିବ option A rabies virus। Osteology is the study of? Osteology କାହାର ଅଧ୍ୟୟନକୁ କୁହାଯାଏ? Option A cell fat, eyes, noise and bone, option D bones। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବୋନ୍ସ ବା ହାଡ଼ର ଅଧ୍ୟୟନକୁ ଅଷ୍ଟିଓଲୋଜି କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Which gland of human body is called master gland? ମାନବ ଶରୀରରେ କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି କୁହାଯାଏ? Option A pancreas, option B thyroid, option C pituitary gland, option D spleen। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ପିଟ୍ୟୁଟାରୀ ଗ୍ଲାଣ୍ଡ କୁ ମାଷ୍ଟର ଗ୍ରନ୍ଥି କୁହାଯାଏ। 8 number question, which hormone is release during emergency? କେଉଁ ହରମୋନ୍ ଜରୁରୀ ସମୟରେ ସ୍ରାବିତ ହୋଇଥାଏ? ଏଇଟା option A thyroid, option B adrenal, option C cortisol, option D progestin। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଡ୍ରେନାଲ। 9 number question, which is not a hormone? କେଉଁଟି ହରମୋନ୍ ନୁହେଁ? Option A insulin, option B adrenal, option C thyroxine, option D hemoglobin। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେମୋଗ୍ଲୋବିନ୍ ଏକ ହରମୋନ୍ ନୁହେଁ।
10 number question, which gland secretes insulin? କେଉଁ ଗ୍ରନ୍ଥି ଇନ୍ସୁଲିନ୍ ସ୍ରାବିତ କରେ? ଅପସନ୍ ଏ ଦେଇଛି pancreas, option B salivary, option C liver, option D none। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାନକ୍ରିଆଜ। ପାନକ୍ରିଆଜ ଇନ୍ସୁଲିନ୍କୁ ସ୍ରାବିତ କରେ। Which of the following is the second largest gland of the body? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ବଡ଼ ଗ୍ରନ୍ଥି ଅଟେ? Option A kidney, option B brain, option C liver, option D pancreas। ଏଇଟାର ମାନେ ଆନ୍ସର୍ ହେଇଯିବ, ଦ୍ୱିତୀୟ ବଡ଼ ଗ୍ରନ୍ଥି ହେଉଛି option D pancreas। Growth hormone is heard by? ବୃଦ୍ଧି ହରମୋନ୍ କାହା ଦ୍ୱାରା ସ୍ରାବିତ ହୋଇଥାଏ? Option A thyroxine, option B pituitary, option C secretin, option D adrenal। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଟ୍ୟୁଟାରୀ। 13 ନମ୍ବର କ୍ୱେଶ୍ଚନକୁ ଦେଖିବା। Which gland remains active only till the teen age? କେଉଁ ଗ୍ରନ୍ଥି କେବଳ ଯୌବନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ? Option A pineal, option B thymus, option C pituitary, option D salivary gland। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଥାଇମସ୍ ଗ୍ରନ୍ଥି ବା thymus hormone। Insects that spread disease are called? ରୋଗକୁ ସଂକ୍ରମଣ କରିବା କୀଟକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି transmitter, option B vector, option C transporter, option D the lift। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭେକ୍ଟର। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। What causes measles? ମିଳିମିଳା ରୋଗର ବାହକ ଏଥିମଧ୍ୟରୁ କେଉଁଟି? Option A bacteria, option B virus, option C fungus, option D protozoa। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାଇରସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। Which is in which disease is the MMR vaccine give? MMR ଟୀକା କେଉଁ MMR କେଉଁ ଟୀକା ପାଇଁ ଦିଆଯାଏ? ଏଟାର ସଠିକ୍ ଆନ୍ସର୍ ହେଇଯିବ option B measles, mumps and rubella। Question number 17, which part of the human body is mainly affected in typhoid? ମାନବ ଶରୀରରେ କେଉଁ ଅଙ୍ଗ ମୁଖ୍ୟତଃ ଟାଇଫଏଡ଼୍ ରୋଗରେ ଆକ୍ରାନ୍ତ ହୋଇଥାଏ? Option A heart, option B throat, option C intestine, option D none of these। ଏଇଟା ସଠିକ୍ ଆନ୍ସର୍ ହେଇଯିବ option B, option sorry option C intestine। Next କ୍ୱେଶ୍ଚନକୁ ଯିବା। Which of the following is called the amphibian of the plant kingdom? ଏମାନଙ୍କ ମଧ୍ୟରୁ କେଉଁଟି ଶୈବାଳ ଜଗତର ଉଭୟଚର କୁହାଯାଏ? ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଦେଇଛି ବ୍ରାୟୋଫାଇଟା, ଅପସନ୍ ବିରେ Pteridophyta, option C angiosperms, option D Thallophyta। ଏଟାର ସଠିକ୍ ଆନ୍ସର୍ ହେଇଯିବ option B Pteridophyta। What are the product made during photosynthesis? ପ୍ରକାଶ ସଂଶ୍ଳେଷଣ ମାଧ୍ୟମରେ ଉତ୍ପନ୍ନ ଉତ୍ପାଦ ଗୁଡ଼ିକ କ'ଣ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦେଇଛି glucose, water and oxygen, B glucose and oxygen, option C starch or oxygen, option D starch, water and oxygen। ଏଇଟାର ସଠିକ୍ ଆନ୍ସର୍ ହେଇଯିବ option A glucose, water and oxygen। Next କ୍ୱେଶ୍ଚନକୁ ଯିବା। Which fungus is the antibiotic obtained from? Antibiotic କେଉଁ କବକରୁ ପ୍ରାପ୍ତ ହୋଇଥାଏ? Option A penicillin, option B streptomycin, option C neomycin, option D erythromycin।
ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେନିସିଲିନ୍। ପେନିସିଲିନ୍ରୁ ଆଣ୍ଟିବାୟୋଟିକ୍, ପେନିସିଲିନ୍ କବକରୁ ଆଣ୍ଟିବାୟୋଟିକ୍ ପ୍ରାପ୍ତ ହୋଇଥାଏ। Question number 21. Good fertilizer for nitrogen in plant? Option A compost, option B ammonia, option C lime super phosphate, option D urea. ଏଟାର ସଠିକ୍ ଆନ୍ସର୍ ହେଇଯିବ option D urea. Which of the following is least like to catch fire? ଏମାନଙ୍କ ମଧ୍ୟରେ କିଏ ସବୁଠୁ କମ୍ ନିଆଁ ଧରିଥାଏ? Terrycot, nylon, rayon and yarn. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ୟାର୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which protein is not found? କେଉଁଥିରେ ପ୍ରୋଟିନ୍ ମିଳିନଥାଏ? Option A meat, option B milk, option C rice, option D lentils. ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଇସ୍ରେ ପ୍ରୋଟିନ୍ ମିଳିନଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the study of fruit called? ଫଳ ଅଧ୍ୟୟନକୁ କ'ଣ କୁହାଯାଏ? ହର୍ଟିକଲଚର, ହରଲୋଜି, ପମୋଲୋଜି, ପ୍ରାଇନୋଲୋଜି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପମୋଲୋଜି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the smallest gland in human body? ମନୁଷ୍ୟ ଶରୀରର ସବୁଠାରୁ ଛୋଟ ଗ୍ରନ୍ଥି କେଉଁଟି? ଛୋଟ ଗ୍ରନ୍ଥି କେଉଁଟି? Option A liver, option B thyroid, option C pituitary, option D salivary gland. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ପିଟୁଟାରୀ। ପିଟୁଟାରୀ ଗ୍ରନ୍ଥି ହେଉଛି ସବୁଠାରୁ ଛୋଟିଆ ଗ୍ରନ୍ଥି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।